ଝିଅର ଅତ୍ୟାଚାର ହେଇଥିଲା।
ଝିଅ?
ଝିଅ 9 ବର୍ଷ ଯାଇଥିଲା। ଗୋଟେ ଖଣ୍ଡ 1:30 ଖଣ୍ଡ ବେଳେ ଝାଡ଼ା ଯିବାରେ ସିଏ ସିଆଡ଼ୁ ଆସିକିରି ମୋ ଝିଅକୁ ଅତ୍ୟାଚାର ପରେ।
କଣ ତା ନାଁ ଯିଏ?
ନିର୍ମଳ ମଲ୍ଲିକ। କଠୋର କଠୋର ନ୍ୟାୟ ଦିଆ ହେବ ଯେମିତି।
ମୁଁ ମାମିନା ମଲ୍ଲିକ, 7 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ।
ଆପଣଙ୍କ ଅଞ୍ଚଳରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଏ ସମ୍ପର୍କରେ କ'ଣ କହିବେ ଆପଣ?
ଗୋଟେ ଛୋଟ ଝିଅ ତା ସାନ ଭାଇଟାକୁ ନେଇକି ଝାଡ଼ା ଯାଇଥିଲେ। ଝାଡ଼ା ଯିବା ସାନ ଭାଇଟା ଘରକୁ ଫେରି ଆସିଲେ। ଆସିଲା ଭିତରେ ସେ ଛୋଟ ଛୁଆଟା ଆସିବା ସମୟରେ ନିର୍ମଳ ମଲ୍ଲିକ, ସେଇ ଗାଁର ଗୋଟେ 45 କି 46 ବର୍ଷର ଗୋଟେ ଲୋକ, ସେ ତାକୁ ଟେକି ନେଇକି ଗୋଟେ ବାଡ଼ା କରରେ ତା ସହିତ ଅକଥନୀୟ କାମ କରିବା ଷ୍ଟାର୍ଟ କଲା। ତାର ପ୍ରାଇଭେଟ୍ ପାର୍ଟରେ ହାତ, ତାର ଡ୍ରେସ୍କୁ ଖୋଲିଦେବା, ଯାବତୀୟ ଜିନିଷ ସବୁ କଲା ଭିତରେ ସେ ପିଲାଟି ଛାଟିପିଟି ହେଇକିଣି ତାକୁ ବି ଧମକ ଦେଇକି କହିଲା ଯେ, ଇଏ କହିଲା ଯେ ମୋ ମା ପାଖରେ ଯାଇ କହିଦେବି। କହିଲା, ତୋ ମା ପାଖରେ ଯଦି କହିବୁ, ତୋତେ ଏଇଠି ମାରିକିଣି ନାଳରେ ଫୋପାଡ଼ି ଦେବି। ନାଳ କରଟା, ଚାରି ପାଖରେ ପାଣି। ସେ ପିଲାଟି ତା କୌଶଳ ଅନୁସାରେ ସେ ଖସିକି ଚାଲି ଆସିଲା। ଆସିକି ତା ମା ପାଖରେ କହିଲା। ମା ପାଖରେ କହିବା ତା ମା ଗାଁ ଲୋକଙ୍କୁ ସମସ୍ତଙ୍କୁ ଜଣେଇଥିଲା। ଗାଁ ଲୋକ ବି କଥା ବି ବୁଝିବା ପାଇଁ ବି ସେମାନଙ୍କୁ ଡାକିଥିଲେ। ଯେଉଁ ନିର୍ମଳ ମଲ୍ଲିକକୁ ସେ କୌଣସି ପ୍ରକାର ଗାଁ ଲୋକଙ୍କ କଥା ନ ରଖିବା ଫଳରେ ଇଏ ଲୋକ ମାନେ ତାଙ୍କ ମା ଆସିକି କାଲି ଗୋଟେ ଏଫଆଇଆର ଥାନାରେ ଦେଇଥିଲେ।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଲାଲବାଗ ଗ୍ରାମରେ ଜନୈକ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଥିଲେ ନାବାଳିକାର ମା। ଥାନାର ଦ୍ୱାରସ୍ଥ ହେବା ପରେ ଦୀର୍ଘ 10 ଦିନ କାଳ ଅଭିଯୁକ୍ତ ପୋଲିସକୁ ଚକମା ଦେଖାଇ ଫେରାର ହୋଇଯାଇଥିଲା। ଶେଷରେ ଶୁକ୍ରବାର ରାତିରେ ଅକରପଡ଼ା ପଞ୍ଚାୟତ ଶ୍ରୀଧରପୁର ଗ୍ରାମରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ।
ଆଉ ପୋଲିସ ବି ବହୁତ ସହଯୋଗ ବି କରିଛନ୍ତି ସେ ଦୋଷୀକୁ ଆରେଷ୍ଟ କରିବା ପାଇଁ।
ତେବେ ଶନିବାର ଦିନ ଅଭିଯୁକ୍ତର ମେଡିକାଲ ଟେଷ୍ଟ କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି।
ରବୀନ୍ଦ୍ର ମଲ୍ଲିକ। ଝିଅଟି ଯାଇଥିଲା ଝାଡ଼ା ଆଜ୍ଞା। ସିଏ ଥିଲା କୋଉଠି, ଝିଅଟାକୁ ଟଣା ଓଟରା କଲା ସେ ଯୋଉ ନିର୍ମଳ ମଲ୍ଲିକ।
ସେ ନିର୍ମଳ ମଲ୍ଲିକର ବୟସ କେତେ ହବ?
ବୟସ 45-46 ବର୍ଷ। ଆମେ ଚାହୁଁଛୁ ପ୍ରକୃତ ନ୍ୟାୟ ମିଳୁ, ଦୋଷୀ ପ୍ରକୃତ ଦଣ୍ଡ ପାଉ ଆଉ ପୀଡ଼ିତା ଠିକ ନ୍ୟାୟ।